ଟଙ୍କା, ଧନରତ୍ନ ଲାଳସାରେ ମଣିଷର ପତନ ଘଟିଥାଏ। ଏପରି ଏକ ଗଳ୍ପ ମୁଁ ସାନୁ_କୁମାର_ଶାସମଲ ଆଜି ଆପଣଙ୍କଠାରେ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ଗଳ୍ପର ନାଁ ଅର୍ଥଲୋଭୀ ମଣିଷ। ରମେଶର ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ପୁଅ। ପରିବାର ପ୍ରତିପୋଷଣ ପାଇଁ ରମେଶ ଜଙ୍ଗଲରୁ କାଠ ସଂଗ୍ରହ କରେ ଏବଂ ତାକୁ ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଏ। ଦିନକର ଘଟଣା, ପ୍ରବଳ ଝଡ଼ ବର୍ଷା ଯୋଗୁଁ ରମେଶ ଆଉ କାଠ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇପାରିଲା ନାହିଁ, ଯେଉଁଥିପାଇଁ ତା ପରିବାର ଲୋକଙ୍କୁ ଭୋକିଲା ରହିବାକୁ ପଡ଼ିଲା। ରମେଶ ବାଧ୍ୟ ହୋଇ ସାହୁକାର ବାବୁଙ୍କ ପାଖକୁ ଗଲା କିଛି ଟଙ୍କା କରଜ ପାଇଁ। ସାହୁକାର ବାବୁ ଜଣେ ଧନୀବାନ ଲୋକ। ସାହୁକାର ବାବୁଙ୍କ ପାଖକୁ ଯାଇ ରମେଶ କହିଲା, ବାବୁ, କିଛି ଟଙ୍କା ଦିଅନ୍ତୁ, ମୁଁ କାଠ ବିକ୍ରି କରି ଆପଣଙ୍କର କରଜ ଶୁଝିଦେବି। ଏକଥା ଶୁଣିସାରି ସାହୁକାର କହିଲେ, ଠିକ୍ ଅଛି, ମୁଁ ତୋତେ ଟଙ୍କା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ରମେଶ କହିଲା, ବାବୁ, ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ମୋତେ କିଛି ଟଙ୍କା ଦିଅନ୍ତୁ। ସାହୁକାର ବାବୁ କିଛି ସମୟ ନୀରବ ରହିଲେ ଏବଂ କହିଲେ, ତୁ ଯଦି ଗ୍ରାମରେ ଥିବା ହରିପଦ ମହାନ୍ତିଙ୍କୁ ମର୍ଡର କରିବୁ, ମୁଁ ତୋତେ 5000 ଟଙ୍କା ଦେବି। ଆଉ ଅଭାବରେ ରହି ସ୍ୱଭାବ ପରିବର୍ତ୍ତନ କରି ରମେଶ ମଣିଷ ମାରିବା କାମ ବି କଲା। ଆଉ ସେ ଜଙ୍ଗଲକୁ କାଠ କାଟିବାକୁ ନ ଯାଇ ଏମିତି ଘୃଣ୍ୟ କାମରେ ଲିପ୍ତ ରହିଲା। ଆଉ ଦିନ କେଇଟାରେ ସେ ଧନୀବାନ ଲୋକ ହୋଇଗଲା। ଏମିତି ଦିନକର ଘଟଣା, ରମେଶ ଏକାକୀ ରାସ୍ତାରେ ଯାଉଥିବା ସମୟରେ କିଏ ଜଣେ ତାକୁ ଆକ୍ରମଣ କଲା। ଠିକ୍ ସେହି ସମୟରେ ଜଣେ ଯୁବକ ତାକୁ ରକ୍ଷା କଲା। ରମେଶ ଯୁବକ ଜଣକୁ ତା ପରିଚୟ ବିଷୟରେ ପଚାରିଲା। ଆଉ ଯୁବକ ଜଣକ ଗ୍ରାମର ହରିପଦ ମହାନ୍ତିଙ୍କ ପୁଅ ବୋଲି କହିଲା। ଆଉ କିଛି ସମୟ ମଧ୍ୟରେ ରମେଶ ନିଜ ପେଟରେ ଛୁରୀ ଭୁସିଦେଲା ଏବଂ ସେ ଯୁବକକୁ କହିଲା, ମୁଁ ତୁମ କୋଳରେ ମୁଣ୍ଡ ରଖିବାକୁ ଚାହେଁ। ଆଉ କିଛି ସତ କଥା କହିବା ପୂର୍ବରୁ ରମେଶର ଜୀବନର ଦୀପ ଲିଭି ଯାଇଥିଲା। ବନ୍ଧୁମାନେ, ଯୁବକ ଜଣକ କିଛି ବୁଝିପାରିଲାନି ଏସବୁ ବିଷୟରେ, କିନ୍ତୁ ଆପଣମାନେ ବୁଝିପାରୁଥିବେ ସବୁକିଛି। ମୁଁ ଗୋଟିଏ କଥା କହିବି, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଏମିତି ଏକ ଭୁଲକୁ ଆଶ୍ରୟ ଦେବା ନାହିଁ ଯେଉଁଥିପାଇଁ ପଶ୍ଚାତାପ କରିବାକୁ ପଡ଼ିବ। ବନ୍ଧୁ, ରହିଲି, ଜୟ ଜଗନ୍ନାଥ।